ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଘରକୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଏବଂ ଫଟୋରେ ସଜାଇଥାନ୍ତି, କିନ୍ତୁ ବାସ୍ତୁ ଅନୁସାରେ ଏପରି ଅନେକ ମୂର୍ତ୍ତି ରହିଛି ଯାହାକୁ ଘରେ କିମ୍ବା ଠାକୁର ଘରେ ରଖିବା ଉଚିତ ନୁହେଁ। ଯଦି ଏଇ ମୂର୍ତ୍ତିକୁ ଆପଣ ଘରେ ରଖିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇପାରେ। ଆସନ୍ତୁ ଜାଣିବା ବାସ୍ତୁ ଦ୍ୱାରା ବର୍ଜିତ କିଛି ମୂର୍ତ୍ତି ବିଷୟରେ।
ଭଗବାନ ଶିବଙ୍କ ମନ ଅଶାନ୍ତ ହେଲେ ସେ ତାଣ୍ଡବ କରିଥାନ୍ତି। ଶାସ୍ତ୍ର ଅନୁସାରେ ଶିବ ଯେବେ ବି ତାଣ୍ଡବ କରିଥାନ୍ତି, ସଂସାର ଦୋହଲିଯାଏ। ଯଦି ଆପଣ ତାଣ୍ଡବ ଭଳି ମୂର୍ତ୍ତି ଠାକୁର ଘରେ ରଖନ୍ତି, ତେବେ ଘରେ ଲଢ଼େଇ ଝଗଡ଼ା ଦେଖାଦିଏ। ମା କାଳୀ। ମା ଦୁର୍ଗା ରାକ୍ଷସମାନଙ୍କ ବିନାଶ କରିବା ପାଇଁ ମହାକାଳୀ ରୂପ ଧାରଣ କରିଥିଲେ। ମହାକାଳୀ ସର୍ବଦା କ୍ରୋଧରେ ହିଁ ରହିଥାନ୍ତି। ଯଦି ଆପଣ ପୂଜା ଘରେ ମହାକାଳୀଙ୍କ ମୂର୍ତ୍ତି ରଖନ୍ତି, ତେବେ ଆପଣଙ୍କ ଘରେ ସର୍ବଦା କ୍ରୋଧର ମାହୋଲ ରହିବ। ମହାଦେବ ଶନି। ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ତାଙ୍କ ପତ୍ନୀଙ୍କଠୁ ଅଭିଶାପ ମିଳିଥିଲା ଯେ ତାଙ୍କ ନଜର ଯାହା ଉପରେ ପଡ଼ିବ ତାର ସର୍ବନାଶ ହେବ। ଯଦି ଆପଣ ଶନିଦେବଙ୍କ ମୂର୍ତ୍ତି ଘରେ କିମ୍ବା ଅଫିସରେ ରଖନ୍ତି, ତେବେ ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କ ପରିବାର ସଦସ୍ୟଙ୍କ ଉପରେ ପଡ଼ିଥାଏ। ଭୈରବନାଥ। ଭୈରବନାଥଙ୍କ ପୂଜା ମନ୍ତ୍ର ତନ୍ତ୍ର ଦ୍ୱାରା କରାଯାଇଥାଏ। ଏ ମୂର୍ତ୍ତି ଘରେ ରଖିବା ଦ୍ୱାରା ଆପଣଙ୍କ ଘରର ପ୍ରତ୍ୟେକ ବ୍ୟକ୍ତି କାହାର ନା କାହାର ଅକ୍ତିଆରରେ ରହିବେ। ଠିଆ ହୋଇଥିବା ମା ଲକ୍ଷ୍ମୀ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ସର୍ବଦା ଧନ ସମ୍ପଦ ଭରପୁର ରହୁ, ତେବେ ଘରେ ମା ଲକ୍ଷ୍ମୀଙ୍କ ଠିଆ ହୋଇଥିବା ମୂର୍ତ୍ତି ରଖନ୍ତୁନି। ଠିଆ ହୋଇଥିବା ଲକ୍ଷ୍ମୀ ମୂର୍ତ୍ତି ରଖିବା ଦ୍ୱାରା ଘରେ ଧନ ରହିନଥାଏ। Bureau report, Focus Plus.